ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ସତଲମା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ସାମୁହିକ ଔଷଧ କାର୍ଯ୍ୟକ୍ରମ ଏବଂ ଜାତୀୟ କୃମିନାଶ ଦିବସ ଲୋକାର୍ପଣ କାର୍ଯ୍ୟକ୍ରମ ଡାକ୍ତର ରାଜେଶ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଔଷଧ ସେବନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରଗଡ଼ ସିଡିଏମ୍ଓ ଡକ୍ଟର କୁବେର ଚରଣ ମହନ୍ତ, ବରପାଲି ବିଡିଓ ସୁମତ କୁମ୍ଭାର, ଜିଲ୍ଲା ପରିଷଦ ସଭ୍ୟା ସଂଯୁକ୍ତା ସାହୁ, ଏଡିପିଏଚ୍ଓ ଡାକ୍ତର ଶ୍ରୀକୃଷ୍ଣ ବଲ୍ଲଭ ମହାନ୍ତି, ଅତିରିକ୍ତ ତହସିଲଦାର ହିମାଂଶୁ ଶେଖର ନାୟକ, ବିପିଏଚ୍ଓ ଶଶିକାନ୍ତ ତ୍ରିପାଠୀ, ବିଦ୍ୟାଳୟର ଅଧ୍ୟକ୍ଷ ଲିଙ୍ଗରାଜ ବେହେରା ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରପାଲି ବିଓ ମୁକୁନ୍ଦ ମାହାର, ସିଡିପିଓ ସଂଯୁକ୍ତା ମହାପାତ୍ର ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ସୁଦାମ ଚରଣ ପାଣିଗ୍ରାହୀ, ପିଏଏଚ୍ଇଓ ବରପାଲି ପରିଚାଳନା କରିଥିବା ବେଳେ କୃଷ୍ଣଚନ୍ଦ୍ର ଲୁହା, ଡିଏମ୍ଆର୍ସିଏଚ୍ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସମସ୍ତ ଆଶା, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ।
ଆଜି ଆମର ସତଲମା ଗାଁରେ, ଆମର ସତଲମା ଗାଁର ହାୟର ସେକେଣ୍ଡାରୀ ସ୍କୁଲରେ ଜାତୀୟ କୃମିନାଶକ ଦିବସ ଏବଂ ସାମୂହିକ ଔଷଧ ସେବନର ଗୋଟେ କାର୍ଯ୍ୟକ୍ରମ ଥିଲା। ଏଇଟା ଆମର ଭାରତ ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ। ଆମର ଭାରତର ପ୍ରତ୍ୟେକ ନାଗରିକ ସ୍ୱାସ୍ଥ୍ୟବାନ ହୁଅନ୍ତୁ, ଏଇଟା ହେଉଛି କାର୍ଯ୍ୟକ୍ରମ। ସେକେଣ୍ଡଲି, ମୁଁ ଜାଣିବାକୁ ପାଇଲି ଯେ ଆମର ସତଲମା ଏରିଆରେ ଆମର ଫାଇଲେରିଆ ରୋଗୀର ଚିହ୍ନଟ ହେଇଛେ। ତ ଫାଇଲେରିଆଟାକେ ବି ଆମର ବରଗଡ଼ ଡିଷ୍ଟ୍ରିକ୍ଟରୁ ପୁରାପୁରି ମୂଳୋତ୍ପାଟନ କରବାର୍ ଲାଗି ବୋଲିକିରି, ପୁରା ଏରାଡିକେଟ୍ କରବାର୍ ଲାଗି ବୋଲିକିରି ଗୋଟେ ପଦକ୍ଷେପ ନିଆହେଇଛେ ଏବଂ ଆଜି ତାର ଆରମ୍ଭ କରାଗଲା। ତାର ଲାଗି ବୋଲିକିରି ଯେନ୍ ପ୍ରତିଷେଧକ ଯେନ୍ ମେଡିସିନ ଅଛେ, ତାର ବି ଆଜି ସେବନ କରାଗଲା। ଆଉ ମୁଁ ଧନ୍ୟବାଦ ଦେବି ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଆମର ମେଡିକାଲ ଅଫିସର ଯିଏ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ତାମାନେ ଆମର ମେଡିକାଲ ରିଲେଟେଡ୍ ଅଫିସର୍ସ ମାନେ ବହୁତ ବଢ଼ିଆ ହିସାବରେ ଆଜି ଗୋଟେ ଏ ସଭାଟି ଆମର ଅନୁଷ୍ଠିତ କଲେ, ଗୋଟେ ଔଷଧ ସେବନର ଗୋଟେ କାର୍ଯ୍ୟକ୍ରମଟା ଅନୁଷ୍ଠିତ କଲେ। ଆମର ସ୍କୁଲର ଛାତ୍ରଛାତ୍ରୀ ମାନେ ଯୋଗଦାନ ଦେଇଛନ୍। ଆଉ ମୁଁ ସମସ୍ତଙ୍କୁ କହିବାର୍କେ ଚାହୁଁଛେ, ଆମର ଏରିଆରୁ ଯଦି ଆମେ ଫାଇଲେରିଆଟାକେ ଆମେ ଯଦି ପୁରା ଏରାଡିକେଟ୍ କରବା ଯଦି ଚାହମା ବେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ତାର ଔଷଧ ସେବନ କରବାଟା ଜରୁରୀ ହେ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ କୃମିନାଶକ ଅଛି, ଯେନ୍ଟାକି ତାମାନେ ଆମର ଗୋଟେ ବଡିରେ ରହିକିରି ଆମର ପ୍ରପର ତାମାନେ ଆମର ବଡିକେ ଗ୍ରୋଥ ନାଇଁ କରିଦିଏ, ତାର ବି ତାମାନେ ନାଶ କରବାଟା ଜରୁରୀ ହେ। ହେଥିଲାଗି ବୋଲିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ଇ କାର୍ଯ୍ୟକ୍ରମରେ ସାମିଲ ହଉନ୍ ଆର୍ ସରକାର ଯେହେତୁ ତାମାନେ ମାଗଣାରେ ଔଷଧ ଦଉଛନ୍, ସେବନ କରିକିରି ସ୍ୱାସ୍ଥ୍ୟବାନ ରହୁନ୍।
ଆଜି ବରଗଡ଼ ଜିଲ୍ଲାରେ ଆଜି ଦୁଇଟି କାର୍ଯ୍ୟକ୍ରମର ଆଜି ଉଦ୍ଘାଟନ କରାଗଲା ଆମର ମାନ୍ୟବର ବିଧାୟକ ବିଜେପୁର କନଷ୍ଟିଚ୍ୟୁଏନ୍ସିର। ତ ଏହି ପରିପ୍ରେକ୍ଷୀରେ ଆମର ଯେତେ ସବୁ ଏଠିକାର ସବୁ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରିଥିଲେ, ଆମର ସ୍ୱାସ୍ଥ୍ୟକର୍ମୀ ସମସ୍ତେ ଯୋଗଦାନ କରିଥିଲେ। ଆମର ଷ୍ଟେଟ୍ରୁ ଆସିଥିବା ଆମର କୋଅର୍ଡ଼ିନେଟର, ଏମ୍ଡିଏର କୋଅର୍ଡ଼ିନେଟର, ସିଏ ମଧ୍ୟ ଆସିଥିଲେ ଏବଂ ଆମର ଜେଡପି ମହାଶୟ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ଏଟାକ ସବୁ ଆରମ୍ଭ କରାଗଲା ଆମର। ତ ଏହି ପରିପ୍ରେକ୍ଷୀରେ ମୁଁ ବହୁତ ଖୁସି, ଆଜି ସମସ୍ତେ ଏଇ ଯେଉଁ ପ୍ରୋଗ୍ରାମଟିକୁ ସବୁ ସକ୍ସେସଫୁଲ କଲେ ଏବଂ ସେଥିରେ ସମସ୍ତେ ମଧ୍ୟ ଖୁବ ସୁନ୍ଦର ଭାବରେ ସହଯୋଗ କରିଛନ୍ତି। ଏବଂ ଆମେ ଆଶା କରୁଛୁ ଯେ ଏମାନେ ସମସ୍ତେ ଛାତ୍ରଛାତ୍ରୀମାନେ ତ ଆଜି ସେମାନେ ଔଷଧ ସେବନ କରିବେ, ତତ୍ ସଙ୍ଗେ ସଙ୍ଗେ ସେମାନେ ଯେଉଁ ଛାତ୍ର
ଆଜି ଆମର କଲେଜରେ ଜିଲ୍ଲା ସ୍ତରୀୟ ଫାଇଲେରିଆ ଔଷଧ ସେବନ କାର୍ଯ୍ୟକ୍ରମ ହେଲା। ସେଥିଲାଗି ଆମର କଲେଜ ବହୁତ ଭାଗ୍ୟବାନ ମନେ କରୁଛେ। ଆଉ ମୁଇଁ ବି ବହୁତ ସାର୍ମାନଙ୍କନୁ ସବୁ ଶୁଣିକରି ନିଜକେ ବହୁତ ନିଜେ ଖୁସ୍ ହଉଛେ।
ଆଗାମୀ ଦିନରେ ଯେନ୍ ଔଷଧ ଖାଇଲ, ଏ ରୋଗ ନା ହୁଏ ବୋଲି ସମାଜ କେ କାଣା ବାର୍ତ୍ତା ଦେବ, କାଣା କହିବ ବାକି ଲୋକ?
ସମସ୍ତେ ଔଷଧ ସେବନ କରି କରି, ଔଷଧ ଖାଇକରି ଆଉ ଫାଇଲେରିଆ ରୋଗ ନାଇଁ ହେବାର ଲାଗି ସଚେତନ ହେବେ।
ଧନ୍ୟବାଦ।
ବରପାଲିରୁ କୁନା ସାହୁଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।